I'm Sunny Leone, and you're watching Metro TV Bureau.
ପୁଣି ବାତ୍ୟା ଭୟ, ମେ 13 14ରେ ଛୁଇଁବ ସ୍ଥଳଭାଗ। ଆସନ୍ତା ମେ ମାସ ପରେ ପୁଣି ବାତ୍ୟା ଆଶଙ୍କା ରହିଛି। ତାମିଲନାଡୁ ଉପକୂଳରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗର ବୈଜ୍ଞାନିକମାନେ ଆକଳନ କରିଛନ୍ତି। ତାମିଲନାଡୁର ଦକ୍ଷିଣରେ ଶ୍ରୀଲଙ୍କା ନିକଟରେ ଏହା ବାୟୁମଣ୍ଡଳର ଉପରିଭାଗରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏହା ବଙ୍ଗୋପସାଗରର ଉତ୍ତର ଏବଂ ପୂର୍ବ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ମେ 13 ଏବଂ 14 ତାରିଖରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ଏଥିଯୋଗୁଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପ୍ରଭାବିତ ହେବାକୁ ଥିବା ବେଳେ ବିହାର ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମେ ମାସରେ ଆଣ୍ଡାମାନ ଉପକୂଳରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ମାତ୍ର ଏହା ମିଆଁମାର ଆଡ଼କୁ ଗତି କରିବ। ଅମ୍ଫାନ ଏବଂ ଫନି ବାତ୍ୟା ଏହି ମେ ମାସରେ ସୃଷ୍ଟି ହୋଇଥିଲା। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.